ଭାଲୁ କାମୁଡ଼ାରେ ଡେରାସିଂ ଗ୍ରାମର ଜଣେ ବ୍ୟକ୍ତିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୃତ ବ୍ୟକ୍ତିଙ୍କ ପରିଚୟ ଟୁକୁନା ବେହେରା, ବୟସ 44 ବର୍ଷ ବୋଲି ଜଣାପଡ଼ିଛି। ଗତ ଏକ ମାସ ପୂର୍ବେ ସେହି ଗ୍ରାମରେ ଥିବା ବନ୍ଧ ନିକଟକୁ ଶୌଚ ପାଇଁ ଯାଇଥିବା ବେଳେ ସନ୍ଧ୍ୟା ସମୟରେ ତାଙ୍କୁ ଭାଲୁ ଆକ୍ରମଣ କରିଥିଲା। ଏବେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିଛି ଦିନ ପରେ ସେ ସୁସ୍ଥ ହୋଇ ଘରକୁ ଯାଇଥିଲେ। ଏକ ମାସ ପରେ ହଠାତ୍ ଆଜକୁ 3-4 ଦିନ ହେବ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବା ସହିତ ଗୁରୁତର ହୋଇପଡ଼ିଥିବା ବେଳେ ଗତକାଲି ତାଙ୍କୁ ପୁନର୍ବାର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଗତକାଲି ଅପରାହ୍ନରେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ପରେ ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ତେବେ ସୂଚନା ଅନୁଯାୟୀ ସେ ଜ୍ୱାଳାନ୍ତକ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି, ଯାହାକୁ ନେଇ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ପରିବାରର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ବନ ବିଭାଗ ତରଫରୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
କୃଷ୍ଣ ବେହେରା।
କ'ଣ ହେଇଥିଲା କହିଲେ, କ'ଣ ଘଟଣା? ଯିଏ ଚାଲିଗଲେ ସେ ଆପଣଙ୍କର କ'ଣ ହେବେ?
ବାପା ହେବେ।
କ'ଣ ଘଟଣା ହେଇଥିଲା?
ସଞ୍ଜବେଳୁ କାମରୁ ଆସିକି ବନ୍ଧ ଆଡ଼େ ଗାଧେଇ ଯାଇଥିଲେ ମାନେ।
ଘରଟା କୋଉଠି?
ଡେରାସିଂ ଗାଧେଇଲେ, ଭାଲୁ ଆସିକି କାମୁଡ଼ି ଦେଲେ। ଭାଲୁଟାକୁ ଧରିଥିଲେ, କାମୁଡ଼ିବାକୁ ସେ ଧରି ପକେଇ ତାକୁ ଛାଡ଼ିଦେଲେ। ସେଟା ଆମେ ଆମ୍ବୁଲାନ୍ସ ମେଡ଼ିକାଲ ଧରିକିନା ଗଲୁ। ମାସେ ହେବ।
ସେ ଟ୍ରିଟମେଣ୍ଟ ଥିଲେ, ଭଲ ଥିଲେ ନା କ'ଣ?
ଟ୍ରିଟମେଣ୍ଟ ସବୁ ଭଲ ହେଇଥିଲେ।
ପୁଣି କ'ଣ କେମିତି ହେଲା ଘଟଣା?
ମାନେ ଏବେ 3-4 ଦିନ ହେଲା ଏମିତି ହେଲା। ମାସେ ପରେ ଆକ୍ସନ୍ ପୁଣି ଗଲା ଆଉଥରେ, ଆଉ ସାହାଯ୍ୟ ବନ ବିଭାଗ ସାହାଯ୍ୟ କରେ।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।